ଭିତରେ ବି କେମିତି ସବୁ ଅଛି ଦେଖନ୍ତୁ। ଏଗୁଡ଼ା ସବୁ ଏବେ ରିସେଣ୍ଟଲି ହେଇଛି। ଗାମୁଛା କାନେ ଗୁଡ଼ା ହେଇଛି କି ଏଗୁଡ଼ାର ହାଡ଼ ପଡ଼ିଛି କି କରୁଛୁ ନା? ଆମେ ଆରାମସେ ଯିବା, ଆରାମସେ ଆସିବା, ହେଲା। ଏଠି ସବୁ ଡାହାଣୀ ଏକା ବାହାରନ୍ତି, ବାହାରିବାର ଚାନ୍ସେସ୍ ନାହିଁ, ବାହାରନ୍ତି। କାହିଁକିନା ଏଇଠି ସେମାନେ ଆକ୍ଚୁଆଲି ଗଡ଼ିଆ ପାଖକୁ ଆସନ୍ତି, ତାଙ୍କ କାମ କରନ୍ତି, କାମ କରିସାରିକି ସେ ଏଇ ରାସ୍ତା ଦେଇକି ଯାଆନ୍ତି।
ଭିଡ଼ିଓଟା କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ହେଇଛି, କେହି ବି ରାତିରେ ଏଭଳିଆ ଟ୍ରାଏ କରିବେ ନାହିଁ।
ତ ନମସ୍କାର ମିତ୍ରମାନେ, ଆଜି ଆମେ ଏମିତି ଗୋଟେ ଜାଗାକୁ ଆସିଛେ ଯେଉଁଠି ଆଜିକୁ ମାନେ ବହୁତ ବର୍ଷ ପୁରୁଣା ମଶାଣି, ବହୁତ ବର୍ଷ ପୁରୁଣା ମଶାଣି, ବୋଧେ ମିନିମମ୍ 200-300 ବର୍ଷର ପୁରୁଣା ମଶାଣି ହେବ। ଏଠି ଠାକୁରାଣୀ ବି ଅଛନ୍ତି। ମାନେ ଏଠି ଯେଉଁ ଭାଇଙ୍କ ଥ୍ରୋରେ ଆମେ ଆସିଥିଲୁ, ସେ ଭାଇ ଆସିନାହାନ୍ତି। ସେ ଆମକୁ କାଲି ଦେଖେଇ ଦେଇଥିଲେ ଲୋକେସନ୍, କିନ୍ତୁ ଆମେ ତାଙ୍କ ସହିତ ଭିଡ଼ିଓଟା ଯେହେତୁ କରିପାରିଲେନି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଲୋକେସନ୍ଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଠାକୁରାଣୀଙ୍କ ମନ୍ଦିର ଅଛି, ଆଉ ହେଉଛି ଏଇଠି ପୁରା ମଶାଣିଟା ଅଛି। ପୁରା ସିଧା ବାଟ ପର୍ଯ୍ୟନ୍ତ ପୁରା ମଶାଣିଟା ଲମ୍ବିଛି, ବହୁତ ବଡ଼ ମଶାଣିଟା। ଆଉ ଆମେ ଆସିଛୁ କେତେ ଜଣ, ଜୀବନ ଆସିଛି, ବିକି ଆସିଛି। ତ ଆମେ ଏଟାକୁ ପୁରା ଏବେ ଆମେ ପୁରା ଏକ୍ସପ୍ଲୋର କରିବୁ ଯେ କ'ଣ ଅଛି କ'ଣ ନାହିଁ। ଦେନ୍ ତାପରେ ପୁଣି କାଲି ଆମେ, ସରି, ଆଜି ରାତିରେ ଭିଡ଼ିଓ କରିବୁ ଏକ୍ସପ୍ଲୋର ଯେ ଆକ୍ଚୁଆଲି ଏଠି କିଛି ସେମିତି ଆକ୍ଟିଭିଟିସ୍ ଅଛି ନା ନାହିଁ। ଗାଇସ୍, ଗୋଟେ ଜିନିଷ ମୁଁ ଦେଖାଉଛି, ଷ୍ଟାର୍ଟିଂରୁ ହିଁ ଏ ଜାଗା କେମିତି ଡରାବନା ଅଛି ଦେଖନ୍ତୁ। ମାନେ ଷ୍ଟାର୍ଟିଂରୁ ଦେଖନ୍ତୁ କେମିତି ଡରାବନା ଅଛି। ମାନେ ଏପଟେ ବି ରାସ୍ତା ଅଛି ବି। ଯିବା ନା ଏପଟେ? ମାନେ ଭିତରେ ଭାଇ, ଗାଇସ୍ ଦେଖିପାରୁଥିବେ ଭିତରେ ବି କେମିତି ସବୁ ଅଛି ଦେଖନ୍ତୁ। ଏଗୁଡ଼ା ସବୁ ଏବେ ରିସେଣ୍ଟଲି ହେଇଛି। ଗାମୁଛା କାନେ ଗୁଡ଼ା ହେଇଛି କି ଏଗୁଡ଼ାର? ତ ଭିତରେ ବି ଗାଇସ୍ ଦେଖିପାରୁଥିବେ ଅଛି କେମିତି ସବୁ ଅଛି, ଦେଖିପାରୁଥିବେ ଏସବୁ ଭାଇ। ନା, ମନ୍ଦିର ନୁହେଁ। ତ ଗାଇସ୍ ଦେଖିପାରୁଥିବେ ଜାଗା ପୁରା ଭୟାନକ ଜାଗା ଭାଇ। ତତେ କିଛି ଲାଗୁଛି ଏଠି ବାହାରିବ ନା ବେ? ହେଇ, ଏଠି ଗୋଟେ ସମାଧି। ତତେ କିସ ଲାଗୁଛି, ବାହାରିବ ନା? ଜଣା ପଡ଼ିବ ନା? ତତେ କିସ ଲାଗୁଛି?
ଜଣା ତ ପଡ଼ିବ, ସମସ୍ତେ କହୁଛନ୍ତି।
କହୁଛନ୍ତି ନା?
ଏରିଆ ପୁରା ଫାଙ୍କା ଏରିଆ ନା।
ଫାଙ୍କା ଏରିଆ ଗାଇସ୍। ଆଉ ଗୋଟେ କଥା, ଏଠି ପୁରା ମାନେ ପୁରା ଫାଙ୍କା ଏରିଆ, ପୁରା ଫାଙ୍କା ଏରିଆ। ଆଉ ଆପଣମାନେ ଦେଖନ୍ତୁ ଜାଗାଟା ଖାଲି ଦେଖନ୍ତୁ କେଭଳି ହେଇଛି। ନା, ଏଇଟା ଗୋଟେ ସମାଧି ରୋଗ କରୁଛନ୍ତି। ଏପଟେ ଦେଖି ରାସ୍ତା ଅଛି, ସେପଟକୁ ଯିବା ନା? ନା, ସେପଟକୁ ଯିବାନି, ସେପଟ ଦେଇକି ଆରପଟ ଦେଇକି ଯୋଉ ଅଛି ସେଟାକୁ ଯିବା। ହୁଁ ଭାଇ, ଏବେ ଗାଇସ୍ ପଶିଲା ବେଳକୁ ଦେହ ଶୀତେଇ ଯାଉଛି, ଏବେଠୁ ଶୀତେଇ ଯାଉଛି। ସେପଟେ ବି କିଛି ରାସ୍ତା ନଥିଲା, କିନ୍ତୁ ଏଇ ମଶାଣିଟା ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି। ତ ଆମେ ଯିବୁ ସେପଟେ ବି ଦେଖିବୁ।
ଗଡ଼ିଆ ଗାଧନ୍ତି ସେଠି।
ହୁଁ ହୁଁ ହଁ।
ଘରକୁ ଯିବେ। ସେ ଗଡ଼ିଆ ପାଖରେ ହେଲା।
ଆଉ ସେଠି ଆଗରେ ବି ଗୋଟେ ଗଡ଼ିଆ ଅଛି ନା?
ହଁ, ସେ ଗଡ଼ିଆ, ସେଠି ଗୋଟେ ଗଡ଼ିଆ ଅଛି। ସୁଦ ମୁଦ ଗଡ଼ିଆ ନଈ ତ ନଈ ଗଡ଼ିଆ ସେପଟେ ବାଟ ଅଛି। ଏପଟେ ଗୋଟେ ନଈ, ସେପଟେ ଗୋଟେ ନଈ, ଯେଉଁଠି ନଈ।
ଏଟା ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି ନା?
ଲମ୍ବା ହେଇଛି ଆଉ।
ସବୁ ସମାଧି ଗୁଡ଼ା ଭାଇ, ସେ ଯେମିତି ଦେଖା ହଉଛୁ ଫାଟିଯିବ ଯେରକ ଲାଗୁଛି, ନୁହେଁ ନା? ଯେରକ ଦେଖା ହଉଛୁ, ଯେରକ ଦେଖାଟା ହଉଛି, ମତେ କହୁନ ଯେରକ ଗାଇସ୍, ସତ କହୁଛି, ସେମିତି ଦେଖା ହଉଛି ନା ଗାଇସ୍, ବିଶ୍ୱାସ କରନ୍ତୁ।
ଫାଟିବ।
ଏଇ ରାତ ମାନେ ଦେଖନ୍ତୁ, ନର୍ମାଲ ଗୋଟେ ଜିନିଷ କ'ଣ କହିଲେ, ନର୍ମାଲ ଗୋଟେ ଜିନିଷ, ଗୋଟେ ଲୋକ, ଆମେ ନର୍ମାଲ ଲୋକ, ଆପଣ ବି ହୁଅନ୍ତୁ ନା କାହିଁକି, ଆମେ ବି ନର୍ମାଲ ଲୋକ, ଗୋଟେ ଦିନ ବେଳେ ଗୋଟେ ଜାଗାକୁ ଭିଜିଟ୍ କରିବା ଅଲଗା, ଆଉ ସେଇ ଜାଗାକୁ ଜାଣିଥିବେ ଯେ ସେଇ ଜାଗାରେ ସବୁ ସେ ସବୁ ମଶାଣି ଏକା ଅଛି ବୋଲି, ମଶାଣିକୁ ରାତିରେ ଗୋଟେ ଭିଜିଟ୍ କରିବା ସେ ଜିନିଷ ଅଲଗା। ଏସବୁ ମାନେ ଭାବନ୍ତୁ, ଏବେ ଦିନ ବେଳେ ହାଡ଼ ପଡ଼ିଛି, ସେଇ ଜିନିଷ ସବୁ ଆମେ ରାତିରେ ଦେଖିବା ତ କେମିତି ଲାଗିବ ମୋତେ କୁହ ନା? ଠିକ୍ ନା ଠିକ୍ ନୁହେଁ?
ଠିକ୍।
ମାନେ ଏଇଟା ବୋଧେ ଏବେ ରିସେଣ୍ଟଲି ଜଳା ହେଇଛି। କାଠ ଗୁଡ଼ା କେମିତି ପଡ଼ିଥିବ ଦେଖନ୍ତୁ, କେମିତି ପଡ଼ିଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ସବୁ ରିସେଣ୍ଟଲି। ହଁ, ତ ଏଗୁଡ଼ା ସବୁ କେମିତି ପଡ଼ିଛି ଦେଖନ୍ତୁ। ଜୀବନର ଗୋଟେ କ'ଣ ଟେନସନ୍ ହେଇଯାଇଛି। ମାନେ ଆମେ ଆସିଥିଲୁ ତିନି ଜଣ, ଆକ୍ଚୁଆଲି ଆମେ ଯାଇନୁ ସେ ଜାଗାକୁ। କ'ଣ ଇଞ୍ଚୁଡ଼ି ବୋଲି ଗୋଟେ କିଏ ଲୋକ ଆମକୁ ଦେଖିଛନ୍ତି, ଏଇ ତା ଘରେ କହିଛନ୍ତି ଯେ ତମ ଛୁଆ ଏମିତି କମଳ ଘୋଡ଼ିକି ଯାଇଛି। ଭାଇ, ଫାଷ୍ଟ କଥା ଆମେ ସେ ଜାଗାକୁ ଯାଇ ହିଁ ନାହିଁ। ସେ ଟେନସନ୍ରେ ଅଛି ଯେ କ'ଣ ହେଲା କ'ଣ ନାହିଁ। ତ ଛାଡ଼ ବେ, ଛାଡ଼ ସେସବୁ କଥା ଧରିକି ସବୁ ଆମେ ଫେର ଆମେ ଯାଇ, ତୁ ନିଜେ ଗୋଟେ କଥା କହ, ଆମେ ଇଞ୍ଚୁଡ଼ି ଯାଇଛେ? ମୋତେ ଗୋଟେ କଥା କହ, ତୁ ଟେନସନ୍ ନେଇକି ହବ କିସ? ତ ଆମେ ଯାଇ ହିଁ ନାହିଁ ସେ ଜାଗାକୁ, ତ ଏତେ ଟେନସନ୍ ନେଇକି ହବ କ'ଣ? ତୁ ଏବେ ଯେ ଜାଗାକୁ କହୁଛୁ ସେ ଜାଗାକୁ ଆଉ ଦେଖ ନା ଏ ଭାଇ, ସେତେ ବାଟ ପର୍ଯ୍ୟନ୍ତ ସେଠି ଗୋଟେ ଠାକୁରାଣୀ ବି ଅଛନ୍ତି ଗାଇସ୍। ତ ସେତେ ବାଟ ପର୍ଯ୍ୟନ୍ତ ପୁରା ଏତେ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଆଉ ଏଇ ଯେଉଁ ପୋଖରୀଟାକୁ ଦେଖିଲା ବେଳକୁ ନା, ଇଏ ତ ସିନ୍ ଖରାପ, ମାନେ ପୁରା ସିନ୍ ଖରାପ ଭଳିଆ ଲାଗୁଛି। ରାତିରେ ଏଇ ଜାଗାକୁ ଏକ୍ସପ୍ଲୋର କରିବା ମୁଣ୍ଡ ଖରାପ ହେଇଯିବ। ଆଉ ପଛରେ ଯେଉଁ ଜାଗା ଅଛି, ଭାଇମାନଙ୍କ କହିବା କଥା ଯେ ପଛରେ ଯେଉଁ ଜାଗା ଅଛି, ଏଠି ସବୁ ଡାହାଣୀ ଏକା ବାହାରନ୍ତି, ବାହାରିବାର ଚାନ୍ସେସ୍ ନାହିଁ, ବାହାରନ୍ତି। କାହିଁକିନା ଏଇଠି ସେମାନେ ଆକ୍ଚୁଆଲି ଗଡ଼ିଆ ପାଖକୁ ଆସନ୍ତି, ତାଙ୍କ କାମ କରନ୍ତି, କାମ କରିସାରିକି ସେ ଏଇ ରାସ୍ତା ଦେଇକି ଯାଆନ୍ତି। ତ ଆଜି ଯିବେ କି ନାହିଁ ସେଟା ଆମେ ଆଜି ଏକ୍ସପ୍ଲୋର କରିବୁ ପୁରା ଟୋଟାଲ୍। ମାନେ ଏଇ ଜାଗାଟାକୁ ଦେଖନ୍ତୁ, କେତେ ଜଙ୍ଗଲଟା ପୁରା କେଉଁ ଲେବୁଲକୁ ମାତିଛି ଦେଖନ୍ତୁ, ପୁରା ସେପଟକୁ ସେପଟକୁ ଜଙ୍ଗଲ। ଗଡ଼ିଆଟା ଦେଖନ୍ତୁ, ସେମାନେ ଏଇଟା ହେଉଛି ତାଙ୍କ ଘାଟ। ଘାଟ ପାଖରେ ସେପଟେ ପଛପଟେ ନଈ ନା, ନଈ ପଟକୁ ବି ଯିବା କି ଆମେ ଆଜି?
ନା।
ନଈ ପଟକୁ ଯିବାନି, ଖାଲି ଏଇପଟରୁ ଯାଇକି ଦେଖିବା। ତ ଘାଟଟା ଦେଖନ୍ତୁ କେମିତି ହେଇଛି। ଯେଉଁ ଘାଟଟା ହେଉଛି, ସେଠି ଯେଉଁ କ୍ରିୟାଟା ସରିଲା, ଶବଦାହ ହେଲା, କ୍ରିୟା ସରିଲା ପରେ ଏ ଜାଗାରେ ଯେଉଁ କ୍ରିୟାକର୍ମ କରନ୍ତି, ଗାଧେଇ ଗୁଧାଇକି ଯେଉଁ ଘରକୁ ଯାଆନ୍ତି। ତ ଆମେ ବି ଟ୍ରାଏ କରିବୁ ଏଇ ରାତିରେ ଏତିକି ବାଟ ପର୍ଯ୍ୟନ୍ତ ଆସିବା ପାଇଁ। ଏଇଠି ବି କିଛି ଯଦି ସେମିତି ଆମ ସହିତ ଇନସିଡେଣ୍ଟ ହେଉଛି। ହଁ, ମଶାଣି ନା?
ମଶାଣି କିଛି ଅଛି।
ସେ ଯାଇନାହିଁ।
ଯେ ତମେ ଯାଇନ ନା? ତ ଏମାନେ ଫାର୍ଷ୍ଟ ଆସିଥିଲେ ଲୋକେସନ୍ ଦେଖିବା ପାଇଁ, ତାପରେ ଲୋକେସନ୍ ଦେଖି ଆସିକି ଆମକୁ କହିଥିଲେ, ତାପରେ ଆମେ ଜୀବନ ମୁଁ ଆସିକି ପହଞ୍ଚିଲୁ।
ସେ ଭାଇ କହିଲେ ଆଗରେ ଆହୁରି ଅଛି।
ଆହୁରି ଜାଗା ଅଛି? କିସ ଜାଗା? ମାନେ ହଣ୍ଟେଡ୍ ଜାଗା ତ?
ଆମେ ଯାଇନା ଆଉ କୁଆଡ଼େ, ସେ ଭାଇ ନେଇକି ଗଲେ।
ହଣ୍ଟେଡ୍ ଜାଗା ନା?
ହଣ୍ଟେଡ୍ ଜାଗା।
5 ମିନିଟ୍ ପାଖାପାଖି ଭିଡ଼ିଓ ହେବ। ତ ଖାଲି ଗାଇସ୍, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମଶାଣି ତ ବହୁତ ବଡ଼, ମାନେ ସେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ଦେଖିପାରୁଥିବେ। ଆମକୁ ସେସବୁ ଜାଗା ବି ସବୁ କଭର୍ କରିବାର ଅଛି। ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ସେଇଠି ଯେଉଁ ଠାକୁରାଣୀ ଅଛନ୍ତି, ସେଇଟାକୁ ଖାଲି ଆମକୁ ଏବେ ଦେଖିବାର ଅଛି। ତ ଗାଇସ୍, ମୁଁ ଆଉ ଗୋଟେ କଥା ବି କହିଦେଉଛି, ମାନେ ଖାଲି ଗୋଟେ ଛୋଟିଆ, ମୁଁ ଖାଲି ଟିକେ ଜୁମ୍ ମାରିକି ଦେଖାଉଛି। ଦେଖନ୍ତୁ କେତେ ବାଟ ଭିତରେ ପର୍ଯ୍ୟନ୍ତ ଏ ମଶାଣିଟା ଅଛି। ଏଇଟା ନାଁ ଆଉ ଜିନିଷ କହିଲେ କନି ମଡ଼ାପଦା, ନାଁ ହେଉଛି ମଡ଼ାପଦା। ଏପଟେ ବି ଅଛି ସମାଧି, ବହୁତ ସମାଧି ଗାଇସ୍, ବହୁତ ସମାଧି ଅଛି। ତ ଏଗୁଡ଼ା ସବୁକୁ ଆମକୁ କଭର୍ କରିବାର ଅଛି। ତ ଏଇଠି ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି। ଆଉ ତ ଜାଣିପାରୁନି, ଶନିଦେବ ବୋଧେ। ହଁ, ଶନିଦେବ ନା? ତ ଯଦି ଯିଏ ଜାଣିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ କୁହନ୍ତୁ। ଆଉ ଏଇଠି ଶିବ ଠାକୁର ଅଛନ୍ତି। ଗଲାବେଳେ ସମସ୍ତେ ଶିବ ଠାକୁରଙ୍କୁ ଟିକେ ଜୁହାର ହେଇକି ଯିବା। ତ ଠାକୁର ଏଇଠି ଅଛନ୍ତି। ତ ଗଛଟା ବି ଦେଖିପାରୁଥିବେ ଆପଣମାନେ କେମିତି ଅଛି। କାଳୀ ଠାକୁର ବି ଅଛନ୍ତି। ହଁ।
ହେଇନି କି ଏଇଟା? ଏଇଟା କି ଏଇଟା ହେଇ।
ଆଚ୍ଛା, ହଁ। ତ ଭିଡ଼ିଓ, ନାଇଟ୍ ଭିଡ଼ିଓରେ ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ରହିଲି, ଜୟ ଜଗନ୍ନାଥ।